ଶୀତ ରାତିରେ ଅସହାୟକୁ କମ୍ବଳ ବଣ୍ଟନ କଲେ ତ୍ରିଶକ୍ତି ଫାଉଣ୍ଡେସନ। ତେବେ କୁହାଯାଉଛି, ତ୍ରିଶକ୍ତି ଫାଉଣ୍ଡେସନ ବିଗତ କିଛି ବର୍ଷ ଧରି ଏଭଳି ଅସହାୟ ଅବହେଳିତ ଲୋକମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ତେବେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ସଂସ୍ଥା ସବୁବେଳେ ଚର୍ଚ୍ଚାରେ ଅଛନ୍ତି। ତେବେ ଆଜିକାର ଶୀତ କାକରରେ ଅସହାୟ ଭାବରେ ରାସ୍ତାକଡ଼ରେ ଭୋକ ଉପାସରେ ଦିନ ବିତାଉଥିବା କିଛି ଲୋକଙ୍କ ପାଇଁ ଏମାନେ ସାଜିଛନ୍ତି ଦେବଦୂତ। କମ୍ବଳ ବଣ୍ଟନ କରିବା ସହିତ କିଛି ଖାଦ୍ୟ ସାମଗ୍ରୀର ବ୍ୟବସ୍ଥା କରି ଆଉ ପାଦେ ଆଗକୁ ବଢ଼ିବାରେ ଅବକାଶ ଜାରି ରଖିଛନ୍ତି। ସମାଜସେବକ ଅକ୍ଷୟ ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ସେଥିରେ ଯୋଗ ଦେଇଛନ୍ତି ଅନାଦି ଦାସ, ସନ୍ଦୀପ ସାମନ୍ତରାୟ, ମହେଶ କୁମାର ସାହୁ, ଅନିଲ ବେହେରା, ବିଶ୍ୱଜିତ ନିତ୍ୟମୁନା ଏହି କାର୍ଯ୍ୟ କରି ଆସୁଛନ୍ତି।
ଆକ୍ଚୁଆଲି ଆମର ପ୍ରୋଗ୍ରାମ୍ ଥିଲା ଆଜି ମନ୍ଦିରରେ ବାହାରେ ବସିଥିବା ଭିକ୍ଷୁକମାନଙ୍କୁ କିଛି କମ୍ବଳ ଆଉ କିଛି ଶୁଖିଲା ଖାଦ୍ୟ ବଣ୍ଟନର। ତ ଆମେ ଆସିଲୁ ସାଇ ମନ୍ଦିର ସାମ୍ନାରେ କିଛି ଲୋକମାନଙ୍କୁ, ଭିକ୍ଷୁକମାନଙ୍କୁ କମ୍ବଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କଲୁ। ଆମେ ଦୁଇଟା ଜାଗାରେ ଏବେ ରିସେଣ୍ଟଲି ୱାନ୍ ଆୱାର ପୂର୍ବରୁ ଗୋଟେ ଜାଗାରେ ଆଶ୍ରମରେ ବାଣ୍ଟିକି ଆସିଲୁ, ଜୀବନଜ୍ୟୋତି ଆଶ୍ରମରେ। ସେଠି 60 ପିଲାଙ୍କ ପାଠ ପଢ଼ା ପାଇଁ। ଦେନ୍ ଏଠି ଆସିକି କିଛି ଲୋକଙ୍କୁ କମ୍ବଳ ଆଉ ଖାଦ୍ୟ ବଣ୍ଟନ।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.